ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆସିଛି ଆପଣମାନଙ୍କ RI, ARI, ଅମିନ୍ ମାନେ ନେଇକି। ତ ଯେଉଁ ପିଲାମାନେ ୱେଟ୍ କରିଥିଲେ ଆପଣମାନଙ୍କ RI, ARI ଆଉ ଅମିନ୍ ପାଇଁ, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଆପଣମାନଙ୍କ Revenue and Disaster Management Department ତରଫରୁ। ତ ଏଇଟା ଆପଣମାନଙ୍କ ଡେଟ୍ ହେଉଛି 23 ମାର୍ଚ୍ଚ 2023। ତ ଏଇଟା ସତ ନା ମିଛ ଆପଣମାନଙ୍କ ଡିଟେଲ୍ସ ଜଣେଇବି। ତ ଜମାରୁ ବି ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲ୍ ଥରେ ପ୍ରଥମ ଥର ଯଦି ଆସିଛନ୍ତି, ଗୋଟେ ନିହାତି ସବସ୍କ୍ରାଇବ୍ ନିହାତି ଟିକେ କରିବେ। ତ ପିଲାମାନେ, ଚାଲନ୍ତୁ କଥା ହେବା ଆପଣମାନଙ୍କ ଯେଉଁ ଆପଣଙ୍କ ନୋଟିସ୍ଟା ରହିଛି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ୱେବସାଇଟ୍ ରହିଛି, ଯେଉଁଟା ଆପଣଙ୍କ ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁଟା ରହୁଛି। ଆପଣଙ୍କ ମେନ୍ ୱେବସାଇଟ୍ ଆପଣମାନଙ୍କୁ ନେଇକି ଯିବି। ତ ଏଇଟା 100% ସତ। ଆପଣମାନଙ୍କର ବହୁତ ଜଲ୍ଦି RI, ARI ଆଉ ଅମିନ୍ ପୋଷ୍ଟ ଦେଖିବାକୁ ପାଇବେ। ଆପଣମାନଙ୍କର ଯେଉଁମାନେ ୱେଟ୍ କରୁଛନ୍ତି, ତ ସେଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କୁ ନେଇଯାଉଛି ଆପଣମାନଙ୍କ ମେନ୍ ୱେବସାଇଟ୍ ଯେଉଁଟା ରହିଛି, ଆପଣମାନଙ୍କର ରେଭିନ୍ୟୁ ଏବଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେଉଁଟା ରହିଛି ଆପଣମାନଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ, ସେଇ ଆପଣମାନଙ୍କ ମେନ୍ ୱେବସାଇଟ୍ ଏଇଟା ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆଉ ତା ତଳକୁ ଟିକେ ଆସିଲା ପରେ ମାନେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଇଠି ଲେଖା ହେଇଛି ଆପଣମାନଙ୍କର 23 ମାର୍ଚ୍ଚ 2023ରେ ଆପଣ creation of 526 post of RI, 442 post of ARI, 392 post of Amin. ଏଇସବୁ ଦେଖନ୍ତୁ, ଆପଣମାନଙ୍କର କ୍ରିଏସନ୍ କରାହେଇଛି, ନୂଆ ପୋଷ୍ଟ ଆପଣମାନଙ୍କର ସୃଷ୍ଟି କରାହେଇଛି। ଆପଣମାନଙ୍କର ଏବେ ଏଇଟା ନୋଟିଫିକେସନ୍ ଦିଆହେଇଛି। ଆଗକୁ ଅପକମିଂରେ ଆପଣମାନଙ୍କର ଏଇସବୁ ଜବ୍ ଆପଣମାନଙ୍କୁ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଏଇଟାରେ ଆପଣମାନେ ଡିଟେଲ୍ସ ଡିସ୍କସନ୍ କରିବା, କ'ଣ ରହିଛି କ୍ରାଇଟେରିଆ, କ'ଣ ମାନେ କେତେ ପୋଷ୍ଟ ଆସିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଆପଣ ବି ଚାହିଁଲେ ଏଇଟା ଆପଣମାନଙ୍କର ଏଇଟା ଯେଉଁ ରହିଛି, ଆପଣମାନଙ୍କର ଏଇଠି କ୍ଲିକ୍ କରିବେ, ଆପଣମାନଙ୍କର PDF ରହିଛି। ତ PDF ଆପଣ ଡାଉନଲୋଡ଼ କରିକି ଆପଣମାନେ ଦେଖିପାରିବେ। ତ ସିଧା ଯିବା ଆପଣମାନଙ୍କର PDFଟାକୁ, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ରହିଛି ସବୁ, କେତେ ପୋଷ୍ଟ କ'ଣ କେଉଁ ଏରିଆରେ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର RI, ARI, ଅମିନ୍ ସବୁ ପୋଷ୍ଟ ଆସିବ। ତ କେଉଁ ଡିଷ୍ଟ୍ରିକ୍ଟ କେତେ କ'ଣ ରହିଛି, ସେଇଟା ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କ ଡାଇରେକ୍ଟ ମୁଁ ଆପଣଙ୍କ PDFକୁ ନେଇଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କର PDF ଯେଉଁ ରହିଛି, ସେ ଲେଟରଟା ଆପଣମାନଙ୍କ ଦେଖନ୍ତୁ, ଡେଟ୍ ହେଉଛି 23 ମାର୍ଚ୍ଚ 2023। ସେଠି ବି ଆପଣମାନେ ଦେଖିପାରୁଥିବେ 23 ମାର୍ଚ୍ଚ 2023। ଆପଣଙ୍କ ଏଇ ଡିପାର୍ଟମେଣ୍ଟରୁ ଆପଣମାନଙ୍କୁ ଇଏକୁ ଲେଖା ହେଇଛି ଆକାଉଣ୍ଟାଣ୍ଟ ଜେନେରାଲ, ଆପଣମାନଙ୍କର ଓଡ଼ିଶା ଭୁବନେଶ୍ୱର ଯେଉଁଠି ଅଛନ୍ତି, ତାଙ୍କୁ ଗୋଟେ ଲେଟରଟା ଆପଣମାନଙ୍କୁ କରାହେଇଛି। କେଉଁଥିପାଇଁ? ଆପଣମାନଙ୍କର ଯେତେ ସବୁ ରହିଲା ସବଜେକ୍ଟ ଆପଣମାନେ ଦେଖନ୍ତୁ, creation of 526 post RI, 442 post ARI ଆଉ 349 ପୋଷ୍ଟ ଅମିନ୍ ଲେଭେଲ୍ ପୋଷ୍ଟ ଟ୍ରେନିଂ। ଆପଣମାନଙ୍କ ଯେଉଁଟା ରହିଛି ଡିପୁଟ୍ ଯେଉଁଟା ଆପଣଙ୍କର କରିବେ ରିଜର୍ଭ ପୋଷ୍ଟ, ଆପଣମାନଙ୍କର ରେଗୁଲାର ପୋଷ୍ଟ, ତ ସେଇଟା ଆପଣମାନଙ୍କ କ୍ରିଏସନ୍ କରିବା ପାଇଁ, ସୃଷ୍ଟି କରିବା ପାଇଁ ଆପଣମାନଙ୍କୁ ଲେଟରଟା ଦିଆହେଇଛି। ତ ଦେଖନ୍ତୁ, ତଳେ ଦିଆହେଇଛି ଆପଣମାନଙ୍କର ପୋଷ୍ଟ ନେମ୍ ରହିଛି, ଆପଣମାନଙ୍କର କେଉଁ ପୋଷ୍ଟ ରହୁଛି। ଆପଣମାନଙ୍କର ପ୍ରଥମରେ ଅଛି ଆପଣମାନଙ୍କର ରେଭିନ୍ୟୁ ଇନ୍ସପେକ୍ଟର, ମାନେ ଆପଣଙ୍କର RI। First ଆପଣଙ୍କ RI ପୋଷ୍ଟ ରହିଛି, ଆପଣଙ୍କ ଗ୍ରୁପ୍ ବି ପୋଷ୍ଟ ରହିବ RIଟା। ଆଉ ଆପଣଙ୍କ ପୋଷ୍ଟ ରହୁଛି 526ଟା। ଆପଣଙ୍କ ଯେତିକି ଡିଷ୍ଟ୍ରିକ୍ଟ ରହିଛି, ତଳେ ଡିଷ୍ଟ୍ରିକ୍ଟ ଦେଖେଇବି, 526ଟା। ଆପଣମାନଙ୍କ ପ୍ରତି ସବୁ ଡିଷ୍ଟ୍ରିକ୍ଟ ମିଶିକି 526ଟି ପୋଷ୍ଟ ବାହାରିବ। ଆଉ ଆପଣମାନଙ୍କର ଦେଖନ୍ତୁ, ପେ ସ୍କେଲ୍ କେତେ ଜଣ ଦରମା ପାଇବେ। ଆପଣଙ୍କ ଲେଭେଲ୍ 9ରେ ଆପଣମାନଙ୍କ ଦରମା ପାଇବେ 35,000 ଷ୍ଟାର୍ଟିଂ ପାଇଁ, 35,400ରୁ ଆପଣଙ୍କ 1,12,400 ଟଙ୍କା ଆପଣମାନଙ୍କ ସାଲେରୀ ମାନେ ରହିବ। ତାପରେ ଦେଖିବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟା ରହିଲା ଆପଣମାନଙ୍କର ARI। ARI କଥା କହିବାକୁ ଗଲେ ଆପଣମାନଙ୍କର ଗ୍ରୁପ୍ ସିର ପୋଷ୍ଟ ରହିବ ଏଇଟା। ଆଉ 442 ପୋଷ୍ଟ ଆପଣମାନଙ୍କ ବାହାରୁଛି, ବାହାରିବ କମିରେ। ସେଇ ହିସାବରେ ଆପଣ ପ୍ରିପାରେସନ୍ କରିଯାଆନ୍ତୁ, ଜମାରୁ ବି ଲେଟ୍ କରନ୍ତୁ ନାହିଁ। ଏଇଟା ପୁରା ସମ୍ପୂର୍ଣ୍ଣ ସତ୍ୟ। ଆପଣମାନଙ୍କର ବହୁତ ଜଲ୍ଦି ଆପଣମାନଙ୍କର ହୁଏତ ଏପ୍ରିଲ ଆପଣଙ୍କ ଲାଷ୍ଟ ଆଡ଼େ ମଝି ମଝିକି ଆପଣମାନଙ୍କର ମାନେ ଆପ୍ଲିକେସନ୍ ଯେଉଁ ରହିଛି, ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ ଆପ୍ଲାଏ କରିବା ପାଇଁ ଅନଲାଇନ୍। ତ ଏଟା ରହୁଛି ଆପଣମାନଙ୍କର ଲେଭେଲ୍ 4ର ଆପଣମାନଙ୍କର ସ୍କେଲ୍ ରହୁଛି। ଆଉ ଆପଣଙ୍କୁ 19,900ରୁ ଆପଣଙ୍କର 63,200 ଟଙ୍କା ଆପଣମାନଙ୍କ ସାଲେରୀ ରହିବ। ତାପରେ ଦେଖିବା 3 ନମ୍ବର ଅମିନ୍। ଅମିନ୍ ହେଉଛି ଆପଣଙ୍କ ସେଇ ସି ଗ୍ରୁପ୍ର ଆପଣମାନଙ୍କର ଚାକିରି। 394ଟି ପୋଷ୍ଟ ରହିବ। ଆପଣମାନଙ୍କର 18,000ରୁ ଆପଣଙ୍କର 56,900 ଟଙ୍କା ଆପଣମାନେ ସାଲେରୀ ପାଇବେ। ତାପରେ ତଳେ ଦେଖିବା ଆପଣମାନଙ୍କର କ'ଣ ସବୁ ରହିଛି। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଡିଷ୍ଟ୍ରିବ୍ୟୁସନ୍ ହେବ ପୋଷ୍ଟ ଗୁଡ଼ାକ। ତ ସବୁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଦୁଇଟା ତିନିଟା ଏମିତି ପୋଷ୍ଟ ରହିବ। ତାପରେ ଆପଣଙ୍କ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆପଣଙ୍କ ଚିଠି କରାହେଇଛି। ତ ସବୁ କିଛି ସରିସାରିଛି ଆପଣମାନଙ୍କ। ଦେଖନ୍ତୁ, ମେମୋ ନମ୍ବର, ଲେଟର୍ ନମ୍ବର ସବୁ ପଡ଼ିଛି, ଆପଣଙ୍କ ଡେଟ୍ ପଡ଼ିଛି, ଆଉ ଜଏଣ୍ଟ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣର secretary ମାନେ ସାଇନ୍ ବି ବାଜି ସାରିଛି। ତ ଆପଣମାନଙ୍କୁ ବହୁତ ଜଲ୍ଦି ଆପଣମାନେ ଦେଖିବାକୁ ପାଇବେ ଆବେଦନ କେବେଠୁ ହେବ, କ'ଣ ହେବ। ବହୁତ ଜଲ୍ଦି ଆପଣମାନଙ୍କର ନିଶ୍ଚୟ ନୋଟିଫିକେସନ୍ ଆସିବ। ତାପରେ ଦେଖିବା କେଉଁ ଡିଷ୍ଟ୍ରିକ୍ଟ କେତେ କ'ଣ ପୋଷ୍ଟ ହୋଇଛି, ସେଇଟା ବି ଆପଣମାନଙ୍କୁ ଜଣାଇ ଦେଉଛି ମୁଁ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର କେତେ କ'ଣ ପୋଷ୍ଟ ରହିବ RI, ଅମିନ୍ ଆଉ ARIରେ। ତ ସେଇଟା ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମରେ ଅଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସବୁ ରହିଛି, କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ପୋଷ୍ଟ ରହିଛି, ସେଇଟା ବି ଆପଣମାନଙ୍କୁ ଜାଣିବା ଦରକାର। ଦେଖନ୍ତୁ, ଆପଣଙ୍କର ଆମର 30ଟା ଜିଲ୍ଲାରେ ଆପଣଙ୍କର ପୋଷ୍ଟ ରହୁଛି। ତ ପ୍ରଥମରେ ଦେଖନ୍ତୁ, ଆପଣମାନଙ୍କର ରହିଛି, ପ୍ରଥମରେ ରହିଛି ଆପଣ ଅନୁଗୁଳ। ଅନୁଗୁଳରେ ଆପଣମାନଙ୍କର ରହୁଛି 17ଟି ପୋଷ୍ଟ। RIରେ ଆପଣମାନଙ୍କର 17ଟି ପୋଷ୍ଟ ରହୁଛି। ତାପରେ ARIରେ 13ଟି, ତାପରେ ଅମିନରେ ଆପଣମାନଙ୍କର 15 ଗୋଟି, 14 ଗୋଟି ଆପଣଙ୍କ ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ବାଲେଶ୍ୱର ରହିଛି, ବରଗଡ଼ ରହିଛି, ଭଦ୍ରକ ରହିଛି, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼। ଏହିପରି ଆପଣଙ୍କର ଓଡ଼ିଶାରେ 30ଟା ଜିଲ୍ଲାରେ ଆପଣମାନଙ୍କର ପୋଷ୍ଟ ଦେଖିବାକୁ ପାଇବେ। ତ ଏଇଟା ଥିଲା ପିଲାମାନେ ଆପଣମାନଙ୍କର RI, ARI ପୋଷ୍ଟକୁ ନେଇକରି।
ଦେଖନ୍ତୁ କେତେ କ'ଣ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି। ଯେଉଁ ପିଲାମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟ ନିଶ୍ଚୟ ଆପ୍ଲାଏ କରିବେ। ବହୁତ ସାରା ପୋଷ୍ଟ ଆସିଛି। ଦେଖନ୍ତୁ, ଆର୍ଆଇରେ ବହୁତ ସାରା ଭେକେନ୍ସି ରହୁଛି। ବହୁତ ଗୁଡ଼ିଏ ନମ୍ବର, 2 ନମ୍ବରର ଦେଖିପାରୁଥିବେ, କେଉଁଠି 17ଟି ପୋଷ୍ଟ, କେଉଁଠି 24ଟି ପୋଷ୍ଟ। ଦେଖନ୍ତୁ, 20, 22, 33ଟି ପୋଷ୍ଟ ବି ଆପଣମାନଙ୍କର ରହୁଛି ଆର୍ଆଇରେ। ତ ଭଲ ଜବ୍ ଆପଣଙ୍କ ପାଇଁ। ଆର୍ଆଇ ବି, ଏଆର୍ଆଇ ବି, ସବୁକିଛି ଭଲ ଭଲ ଜବ୍ ଆପଣଙ୍କୁ ଆସିବ ବହୁତ ଜଲ୍ଦି। ଏପ୍ରିଲ ମାସରେ ହୁଏତ ଆପଣମାନଙ୍କର ନୋଟିଫିକେସନ୍ ବାହାରିପାରେ ଆପ୍ଲାଏ ପାଇଁ। ତ ସେଇ ହିସାବରେ ପ୍ରିପେୟାର ହୁଅନ୍ତୁ, ଭଲସେ ରୁହନ୍ତୁ। ଦେଖନ୍ତୁ, ଟୋଟାଲ୍ ହେଉଛି ଆପଣମାନଙ୍କର 526ଟି ଆର୍ଆଇ, 442ଟି ଆପଣମାନଙ୍କର ଏଆର୍ଆଇ, 394ଟି ଅମିନ। ତ ସବୁ ମିଶିକିରି 1300, 1400 ଆପଣଙ୍କର ପୋଷ୍ଟ ବାହାରିବ, ବହୁତ ଶୀଘ୍ର ବାହାରିବ, ଏଇଟା ସତ କଥା। ତ ଆପଣମାନେ ସେଇ ହିସାବରେ ଆପଣମାନେ ଲାଗିଯାଆନ୍ତୁ ଆଉ ଜମାରୁ ଫେକ୍ ନୁହେଁ। ଆପଣମାନଙ୍କର ଆର୍ଆଇ ପୋଷ୍ଟ ଆଉ ଅମିନ ପାଇଁ ଏବେରୁ ହିଁ ଆପଣମାନେ ଲାଗିଯାଆନ୍ତୁ। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଗୋଟେ ଲେଟର୍ ଅପଡ଼େଟ୍ ଆପଣମାନଙ୍କର ଆର୍ଆଇ, ଏଆର୍ଆଇ ଜବ୍କୁ ନେଇକରି, ଯେଉଁମାନେ ଅପେକ୍ଷା କରିଥିଲେ। ତ ସେଇ ହିସାବରେ ଆପଣମାନେ ବହୁତ ଜଲ୍ଦି ବାହାରିବ ଅପକମିଂ ନୋଟିଫିକେସନ୍। ତ ହିସାବରେ ପ୍ରିପେୟାର ହୁଅନ୍ତୁ, ଭଲସେ ରୁହନ୍ତୁ ଆଉ ନିଶ୍ଚୟ ଧ୍ୟାନ ଦେଇକି ଆପଣମାନେ ପାଠପଢ଼ା କରନ୍ତୁ, ଏତିକି କହିବି। ତ ପିଲାମାନେ, ଲାଇକ୍ କରିବ, ସେୟାର କରିବ। ଚ୍ୟାନେଲ୍ ସହିତ ପ୍ରଥମତଃ ଯୋଡ଼ିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ପୁଣି ଦେଖା ହେବ ଆଗକୁ ବଢ଼ିଆ ଏକ ଅପଡ଼େଟ୍ରେ ଆପଣମାନଙ୍କ ସହିତ। ଏବେ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଧନ୍ୟବାଦ।